ସିଟିକୁ ହିଟ୍ ୱେଭ୍ ଆଲର୍ଟ। ଆଜି ବି ଆକାଶରୁ ପ୍ରଚଣ୍ଡ ତାତି, ନିଆଁ ବର୍ଷା ହେଉଛି। 11:30 ସୁଦ୍ଧା 40 ଟପିଛି ରାଜ୍ୟର 3 ସହରର ପାରଦ। 41.4 ଡିଗ୍ରୀ ସହ ବାଲେଶ୍ୱର ସବୁଠୁ ଉତ୍ତପ୍ତ ସହର ଏବଂ ଆଜି ପାଇଁ 10 ଜିଲ୍ଲାକୁ ରେଡ୍ ଆଲର୍ଟ ମଧ୍ୟ ଜାରି କରାଯାଇଛି। ତା ଭିତରେ ଯଦି କହିବା, କଟକ ସହରକୁ ରେଡ୍, ଭୁବନେଶ୍ୱରକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏସବୁ ସହର ଉପରେ ନଜର ରହିଛି। ୟାକୁ ନେଇ ଆମର ଇଏ ଦ୍ୱିତୀୟ ଟପିକ୍ ରହିଛି।
30th April even 1st May ପର୍ଯ୍ୟନ୍ତ କଣ୍ଡିସନ୍ ପ୍ରିଭେଲ୍ କରିବାର ସମ୍ଭାବନା ରହିଛି। 1st May ପରେ 2nd May ଠାରୁ ଯେଉଁ ଦିନ ତାପମାତ୍ରାର କିଛି ହ୍ରାସ ପାଇବାର ସମ୍ଭାବନା ରହିଛି, ସାମାନ୍ୟ ହ୍ରାସ ପାଇବାର ସମ୍ଭାବନା ରହିଛି, ଯାହାଫଳରେ କି ଆମେ ଅରେଞ୍ଜ ଆଲର୍ଟରେ ରଖିଛୁ। Day 2nd May, 3rd May mostly orange alert ରହିବ। ତାପରେ ବି ଯେଉଁ ଦିନ ତାପମାତ୍ରାର ସାମାନ୍ୟ ହ୍ରାସ ପାଇବାର ସମ୍ଭାବନା ରହିଛି। ଆଉ ଆମର 5 ତାରିଖ କିମ୍ବା 5 ତାରିଖ ପରେ କାଳବୈଶାଖୀ ପ୍ରଭାବ ହେବାର ସମ୍ଭାବନା ଅଛି। ସେ ଟାଇମ୍ରେ ଆମର ଯେଉଁ ଏବେ ପବନ ଆମ ରାଜ୍ୟକୁ ପ୍ରବେଶ କରୁଛି, ଯେମିତିକି ପଶ୍ଚିମରୁ ଉତ୍ତର ପଶ୍ଚିମ, ସେ ପବନଟା ଟିକେ ୱିକ୍ ହେବାର ସମ୍ଭାବନା ରହିଛି। ତାପରେ ବଙ୍ଗୋପସାଗରରୁ ଆମର ପବନ ରାଜ୍ୟ ଭିତରକୁ ପ୍ରବେଶ କରିବାର ବି ସମ୍ଭାବନା ରହିଛି, ଯାହାଫଳରେ କି ଟେମ୍ପରେଚର ଯେଉଁ ଆମର ଦିନ ତାପମାତ୍ରା ସାମାନ୍ୟ ହ୍ରାସ ପାଇବାର ସମ୍ଭାବନା ରହିଛି। 2nd ମେରୁ, 2 ତାରିଖ ମେରୁ ହ୍ରାସ ପାଇବାର ସମ୍ଭାବନା ରହିଛି, ଲେକିନ୍ ସାମାନ୍ୟ ହ୍ରାସ ପାଇବ। ତାପରେ ଆମର 5 ମେ ପରେ ବର୍ଷା ରହିବାର ସମ୍ଭାବନା ରହିଛି ଘଡ଼ଘଡ଼ି ବିଜୁଳି ସହିତ। ମୋଷ୍ଟଲି ଆପଣଙ୍କର ଜିଲ୍ଲା ମୁଁ କହିଲେ ଭଲ ହେବ କି ମୋଷ୍ଟଲି ରହିବ ଆମର ନର୍ଦର୍ନ ପାର୍ଟ ଅଫ୍, ମାନେ ଉତ୍ତର ଓଡ଼ିଶାରେ, ଇଣ୍ଟିରିୟର ଓଡ଼ିଶା, ଇଭେନ୍ ଉତ୍ତର କୋଷ୍ଟାଲ ଓଡ଼ିଶା, ଉପକୂଳବର୍ତ୍ତୀ ଓଡ଼ିଶାରେ ବି ରହିବାର ସମ୍ଭାବନା ଅଛି। ଯେମିତିକି ଡିଷ୍ଟ୍ରିକ୍ଟ ମୁଁ କହିଲି, ମୟୂରଭଞ୍ଜ, କେଉଁଝର, ଢେଙ୍କାନାଳ, ଅନୁଗୁଳ, ବୌଦ୍ଧ, କଟକ, ଇଭେନ୍ ନୟାଗଡ଼ରେ, ବାଲେଶ୍ୱରରେ ବି ରହିବାର ସମ୍ଭାବନା ରହିଛି। ଖୋର୍ଦ୍ଧା, କଟକରେ ଗୋଟେ ଦୁଇ ଦିନ ରହିପାରେ, ତାପରେ ଅରେଞ୍ଜ ଆଲର୍ଟକୁ ଚେଞ୍ଜ ହେଇପାରେ। କିନ୍ତୁ ଟେମ୍ପରେଚର ଯେଉଁ ଆମର ସାମାନ୍ୟ ହ୍ରାସ ପାଇବ, କିନ୍ତୁ ପୁରା ରାଜ୍ୟରେ ମାନେ ଅନେକ ସ୍ଥାନରେ 40 ଡିଗ୍ରୀ କିମ୍ବା ତାଠୁ ଅଧିକା ରହିବାର ସମ୍ଭାବନା ରହିଛି। ତାଠୁ କମ୍ ହେବାର ସମ୍ଭାବନା ନାହିଁ। ସେଥିପାଇଁ ଲୋକଙ୍କୁ ସାବଧାନ ରହିବା ପାଇଁ ପଡ଼ିବ।
ବିଭାଗ ତରଫରୁ ଏହି ସୂଚନା ଦିଆଯାଉଥିଲା। ଆଗକୁ ସ୍ଥିତି କିଭଳି ଭାବେ ରହିବ ତାତିର? ମେ 2 ପରେ ହୁଏତ ତାପମାତ୍ରା ଟିକେ ହ୍ରାସ ହେବ, ସାମାନ୍ୟ ହ୍ରାସ ହୋଇପାରେ, କିନ୍ତୁ ମେ 5 ପରେ କାଳବୈଶାଖୀର ସମ୍ଭାବନା ମଧ୍ୟ ଗୋଟେ ପ୍ରକାର ରହିଛି, ଏଭଳି ସୂଚନା ଦିଆଯାଉଥିଲା।